ମୁଁ ଦୀପିକା ମଞ୍ଜରୀ ମିଶ୍ର, ICT ବିଦ୍ୟାଳୟ ସଂଯୋଜକ ସଂଘର ଷ୍ଟେଟ୍ ପ୍ରେସିଡେଣ୍ଟ। ତ ଆମର ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ତିନୋଟି ମୁଖ୍ୟ ଦାବି ରହିଛି। ପ୍ରଥମ ଦାବି ହେଉଛି, ରାଜ୍ୟ ସରକାର 2014 ମସିହାରୁ ଆମକୁ ଜଏନିଂ ଦେଇଥିଲେ। ଜଏନିଂ ସମୟରେ ଯେଉଁ ଶିକ୍ଷାଗତ ଯୋଗ୍ୟତା ରଖିଥିଲେ, ଯେଉଁ ବୟସ ସୀମା ରଖିଥିଲେ, ଯେଉଁ ORB ଆକ୍ଟରେ ଆମକୁ ସାମିଲ କରିଥିଲେ, ତାକୁ ବଳବତ୍ତର ରଖନ୍ତୁ। ତା ଦେହରେ କୌଣସି ପରିବର୍ତ୍ତନ ନ କରନ୍ତୁ, କୌଣସି ଏକ୍ଜାମ୍ ସିଷ୍ଟମ୍ ନ କରନ୍ତୁ। ଏକ୍ଜାମ୍ ସିଷ୍ଟମ୍ ନ କରିକିରି ନୂତନ ଭାବରେ ହେବାକୁ ଯାଉଥିବା ଯେଉଁ 8000 ପୋଷ୍ଟ କ୍ରିଏସନ୍ ହେଉଛି, ତା ଦେହରେ ଆମମାନଙ୍କୁ 4000 ଛଟେଇ ହେଇଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପ୍ରଥମ ପ୍ରାୟଧିକାର ଭିତ୍ତିରେ ଜଏନିଂ ଦିଆଯାଉ। ତ ଦ୍ୱିତୀୟରେ ହେଉଛି, ଏଇ ଯେଉଁ ପୁନଃ ନିଯୁକ୍ତିକୁ କୌଣସି ବେସରକାରୀ ସଂସ୍ଥାକୁ ସରକାର ଟେକି ନ ଦେଇ ସରକାରୀ ସ୍ତରରେ ଆମକୁ ମାନ୍ୟତା ଦିଆଯାଉ। ତୃତୀୟରେ ହେଉଛି, ପ୍ରତି ହାଇସ୍କୁଲରେ ଆମେ ଚାହୁଁଛୁ ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷା ଏକ ବାଧ୍ୟତାମୂଳକ ସବଜେକ୍ଟ କରାଯାଉ, ଯେଉଁଥିପାଇଁ କି ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ମାନ ବଢ଼ିବ। କିନ୍ତୁ ରାଜ୍ୟ ସରକାର କ'ଣ କଲେ? 2014 ମସିହାରେ ଆମମାନଙ୍କୁ ଜଏନିଂ ଦେଲେ, ଆଉ ଆମର ଯେତେବେଳେ ଚୁଇଙ୍ଗମ୍ ଖାଇକି ଚୋବେଇକି ଫୋପାଡ଼ି ଦେଲା ଭଳିଆ ଆମକୁ ଫୋପାଡ଼ି ଦେଲେ, ଆମ କଥାର କିଛି ମାନେ ରଖିଲେ ନାହିଁ। ତ ଏବେ କ'ଣ କରିଛନ୍ତି? କୋଭିଡ଼ ପରେ 5T ନାଁରେ କୋଟି କୋଟି ଟଙ୍କାର ଇ ଲାଇବ୍ରେରୀ ଆଉ ଆମର ICT lab ଗଠନ କରିଛନ୍ତି। କିନ୍ତୁ ସେଇ କୋଠା ବାହାରକୁ ଦେଖିବାକୁ ସୁନ୍ଦର ଲାଗୁଛି, କିନ୍ତୁ ମାନେ ଯେଉଁ କମ୍ପ୍ୟୁଟର ଯେଉଁ ଯାହାର ଉଦ୍ଦେଶ୍ୟ ନେଇକି ସେମାନେ କରିଛନ୍ତି, ଯେଉଁ ଗୁଣାତ୍ମକ ଶିକ୍ଷାର ବୃଦ୍ଧି ପାଇଁ କରିଛନ୍ତି, ତାର ମାନେ ଗୁଣାତ୍ମକ ଶିକ୍ଷାର ବୃଦ୍ଧି ହେଇପାରୁନି। କାହିଁକିନା କମ୍ପ୍ୟୁଟର ଶିକ୍ଷକ ବିନା ଗୁଣାତ୍ମକ ଶିକ୍ଷା ବୃଦ୍ଧି ହେବ କେମିତି? ତେଣୁ ଆମେ ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀମାନଙ୍କୁ ନିବେଦନ କରୁଛୁ, ଆଜକୁ 15 ଦିନ ସମୟ ମାଗୁଛୁ। ସେଇ 15 ଦିନ ଭିତରେ ଛଟେଇ ହେଇଥିବା 4000 କମ୍ପ୍ୟୁଟର ଶିକ୍ଷକମାନଙ୍କ ପାଇଁ ଯେଉଁ ନୂତନ ପଦବୀ ସୃଷ୍ଟି ହେବାକୁ ଯାଉଛି, ସେଇ ପଦବୀରେ ଆମମାନଙ୍କୁ ପ୍ରଥମ ପ୍ରାୟଧିକାର ଭିତ୍ତିରେ ଆମମାନଙ୍କୁ ପୁନଃ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯାଉ। ଯଦି ସେ ବିଚାର ବିମର୍ଶ ନ କରନ୍ତି, ତେବେ 15 ଦିନ ପରେ ଆମେ ରାଜ୍ୟର 30 ଜିଲ୍ଲାର ବା ରାଜ୍ୟର 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଓହ୍ଲାଇବୁ। ତା ସହିତ ଅନେକ ବିହିତ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ବର୍ତ୍ତମାନ ମୋର ଗୋଟିଏ କଥା ହିଁ କହିବାର ଅଛି ଆମର ମାନ୍ୟବର ରାଜ୍ୟ ସରକାରଙ୍କୁ ଯେ ଯେଉଁ 8000 କମ୍ପ୍ୟୁଟର ଶିକ୍ଷକ ସିଏ ନିଯୁକ୍ତି କରିବାର ପ୍ରୋସେସ୍ରେ ଯେଉଁ ଚାଲିଛି, ସେଇ ପ୍ରୋସେସ୍ରେ ଆମେ ଯେଉଁ 4000 କମ୍ପ୍ୟୁଟର ଶିକ୍ଷକ ବର୍ତ୍ତମାନ ବି ଆଶାୟୀ ଅଛୁ ଆଉ ଅପେକ୍ଷା କରିଛୁ ଯେ ଆମେ ଆଶା ରଖିଛୁ ଯେ ସରକାର, ଆମ ରାଜ୍ୟ ସରକାର ନିଶ୍ଚିତ ଭାବରେ ସିଏ ଆମର ପ୍ରତି ଧ୍ୟାନ ରଖିକିରି ଗୋଟେ ଆମର ପାଇଁ ରିଆପଏଣ୍ଟମେଣ୍ଟ କରିବେ। ତ ତାକୁ ଆଖି ଆଗରେ ରଖିକିରି ଯେତେ ଶୀଘ୍ର ହେଇପାରୁଛି ସିଏ ଆମର ଯେଉଁ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ ତାଙ୍କକୁ ରିକ୍ରୁଟମେଣ୍ଟ କରନ୍ତୁ, ଆଉ ଯେଉଁ 4000 ତାଙ୍କର ରହିଲା ସେଟାକୁ ସିଏ ପ୍ରୋସେସ୍ରେ କରନ୍ତୁ।